ସ୍ନାନ ପୂର୍ଣ୍ଣିମା ଦିନ ହିଁ ଗଜାନନ ବେଶରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଗଣପତି ଭଟ୍ଟ ଆସିଥିଲେ ଦର୍ଶନ କରିବା ପାଇଁ, ଏକଥା ସମସ୍ତେ ଜାଣନ୍ତି। ମା, ତମେ ମାନେ, ମୁଁ ଭାବୁଛି ଏଇ ମାନେ ଏଟା ସାଧାରଣ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ନିହାତି ତମେମାନେ ଜାଣିଥିବା ଦରକାର। ଗଣପତି ଭଟ୍ଟ ଆସିଥିଲେ ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ। ସେ ଗଣେଶଙ୍କର ଉପାସକ ଥିଲେ, ସେ ଥିଲେ ଗାଣପତ୍ୟ, ଗଣେଶ ଛଡ଼ା କାହାକୁ ମାନନ୍ତିନି। ସେ ଆସି ଯେତେବେଳେ ପହଞ୍ଚିଗଲେ, ଦେଖିଲେ, ଶୁଣିଲେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦିନ ଦୁନିଆର ମାଲିକ। ଯେତେବେଳେ ଆସିକି ଅନେଇ ଦେଲେ, କହିଲେ ନା, ଇଏ ତ ମୋ ଗଣେଶ ନୁହଁ। ଚିନ୍ତା କରି ଫେରି ଯାଉଥିଲେ, ମହାପ୍ରଭୁ ତାଙ୍କୁ କହିଲେ, ଶୁଣ, ତମେ ଯୋଉ ଗଣେଶଙ୍କୁ ଦେଖିବା ପାଇଁ ଚାହୁଁଛ ମୁଁ ସେଇ, ତମେ ଫେରିକି ଆସ, ମତେ ପୁଣି ଦେଖ। ଏବଂ ମହାପ୍ରଭୁ ସେଇଦିନ ଗଣପତି ଭଟ୍ଟଙ୍କ ପାଇଁ ନିଜେ ଗଜାନନ ବେଶରେ ନିଜେ ସଜ୍ଜିତ ହେଇକି ସ୍ନାନ ପୂର୍ଣ୍ଣିମା ଦିନ ଦର୍ଶନ ଦେଇଥିଲେ। ଏକଥା ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ଏବଂ ସମସ୍ତେ ବି ଜାଣନ୍ତି, ଓଡ଼ିଶାର ସମସ୍ତେ ପ୍ରାୟ। ସେଇଦିନ ହାତ ଯୋଡ଼ିକି ଡାକିଥିଲେ ପ୍ରଭୁ, ଗଣପତି ଭଟ୍ଟ କହିଥିଲେ, ପ୍ରଭୁ ତମେ ହିଁ ମୋ ଗଣେଶ, ତମେ ହିଁ ମୋ ଜଗନ୍ନାଥ। ଓମ୍ ଖର୍ବ ସ୍ଥୂଳಂ ତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପ୍ରସ୍ୟନ୍ଦନମ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୁଳ ଗଣ୍ଡସ୍ଥଳಂ। ଗଣେଶଙ୍କର ପ୍ରଥମେ ଦନ୍ତାର୍ଘାତ ବିଦାରିତ ଗିରିବରೈ ସିନ୍ଦୁରಂ ଶୋଭାକରಂ ବନ୍ଦେ ଶ୍ରୀଶୈଳ ସୁତାଂ ସୁତଂ ଗଣପତି ସିଦ୍ଧିପ୍ରଦ କାମଦା। ଆଚ୍ଛା ମା, ତମର ବି କ'ଣ କହିଲ ଟିକିଏ ସନ୍ଦେହ, ମୁଁ ଟିକିଏ ଜାଣିଛି। ଆମେ ଯଦି ଜଗନ୍ନାଥଙ୍କ ଦେଶର ମଣିଷ ଆମେ ହେଇଥିବା, ଆମେ ଏ ପ୍ରଶ୍ନରେ କେବେ ସନ୍ଦେହ କରିବାନି, କାରଣ ଆମେ ଜାଣିବା।
ଜାଣିଥିଲି, ମାନେ ଟିକେ ଟିକେ, ମାନେ ଟିକେ ଦ୍ୱନ୍ଦ୍ୱ ରହିଗଲା।
ଯାହା ହଉନା କାହିଁକି, ଗଜାନନ ବେଶରେ ମହାପ୍ରଭୁ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ ଭକ୍ତମାନଙ୍କୁ ଗଣପତି ଭଟ୍ଟଙ୍କର ସ୍ମାରକ ହିସାବରେ ସ୍ମାରକ ବହନ କରି ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। 10ଟି ଦୋଷରୁ ଯେ ଗୋଟିଏ ନ ସହିଲ, ଲକ୍ଷ୍ମୀ କହିଛନ୍ତି, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ, ମୁହିଁ ଯାଉଅଛି ନା ଅରକ୍ଷିତା ହୋଇ, ମୋର ଅଭିଶାପ ତୁମ୍ଭେ ଘେନ ଦୁଇ ଭାଇ। ଲକ୍ଷ୍ମୀ ପୁରାଣ ନା, ଯୋଉ 10ଟି ଦୋଷ ବରୁଣ ରାଜା ମାଗିଥିଲେ, ଖାଲି ବରୁଣ ରାଜା ନୁହଁ, ଯେତେ ପୁଅ ଝିଅମାନେ ବିବାହ କରନ୍ତି, ବିବାହ ହଁ, ଝିଅମାନଙ୍କର ବାପା ପ୍ରତ୍ୟେକ ବେଦୀରେ ବିବାହ ଚାଲିଥିଲା ବେଳେ 10 ଦୋଷ ମାଗନ୍ତି। ସେ 10ଟା ଦୋଷ କ'ଣ ଜାଣିଛ?
ନା।
ଗୋଟେ ଶ୍ଲୋକ କହୁଛି। ନିର୍ଲଜା ଚୌରବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରିକା ଦୁଷ୍ଟା ମିଥ୍ୟାବାଦୀ ନ ତୋଷିନୀ ପଳାୟନ ପରଭୂୟୋ ଦଶ ଦୋଷ ଇତି ସ୍ମୃତା। ଝିଅର ବାପ ମାଗେ, ମୋ ଝିଅ ଯଦି ନିର୍ଲଜ୍ଜି ହବ ତାହେଲେ ତମେ ତାକୁ କେହି କିଛି କହିବନି। ଚୌର ବୃତ୍ତିଶ୍ଚ, ମୋ ଝିଅ ଯଦି ତମ ଘରୁ ଚୋରି ଚମାରି ଗଲା ତାହେଲେ ତାକୁ କିଛି କହିବନି। ଡାକିନି, ଡାହାଣୀ ବୁଦ୍ଧି, ମାନେ ଭଜା ଭାଜୁ ଭାଜୁ ପାଟି ଖଣ୍ଡେ ପକେଇ ଦଉଥିବ, ତରକାରୀ କରିବୁ ଟିକେ ଖାଇ ଦଉଥିବ, ଯଦି ଡାହାଣୀ ବୁଦ୍ଧି ଗଲା ତାକୁ କିଛି କହିବନି। ବ୍ୟଭିଚାରିଣୀ ହେଲେ କିଛି କହିବନି। ମୁଖରା, ଯଦି ମୁଖରା ହେଲା, ପଦେ କଥା କହିଲା ବେଳକୁ ଆଉ ଦିପଦ ଉତ୍ତର ଫେରେଇଲା, ତାକୁ କିଛି କହିବନି। ହିଂସ୍ରିକା ମାନେ ଯଦି ହିଂସା କଲା ସମସ୍ତଙ୍କୁ, ପରିବାର ସମସ୍ତଙ୍କୁ, ତାହେଲେ ତାକୁ କିଛି କହିବନି। ଦୁଷ୍ଟା, ଯଦି ଦୁଷ୍ଟ ହେଲା ତାହେଲେ ତାକୁ କିଛି କହିବନି। ମିଥ୍ୟାବାଦୀ, ଯଦି ସବୁବେଳେ ମିଛ କହିଲା ତାକୁ କିଛି କହିବନି। ନ ତୋଷିଣୀ ମାନେ ଅସନ୍ତୁଷ୍ଟା ହେଇକି ଯଦି ସବୁବେଳେ ରହିଲା, ମୁହଁକୁ ହାଣ୍ଡି ଭଳିଆ, ଆରେ ଘରେ ସବୁ ଧନ ସମ୍ପତ୍ତି ଥିବ, ଖାଇବାକୁ ପିଇବାକୁ ଥିବ, କିନ୍ତୁ ଜଣେ ଜଣେ ଥିବେ ମୁହଁଟାକୁ ସବୁବେଳେ କେତେବେଳେ ମୁହଁ ଟିକେ ହସ ବାହାରୁ ନଥିବ, ଅସନ୍ତୁଷ୍ଟା ଯଦି ହେଲା ତାକୁ କିଛି କହିବନି। ପଳାୟନ, ଯଦି କୁଆଡ଼େ ପଳେଇଲା ଘର ଛାଡ଼ି ତାକୁ କିଛି କହିବନି। ଇଏ ହେଲା 9ଟା, ଏ 10ଟା ଦୋଷ। ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବରୁଣ ମାଗିଥିଲେ, ଏବଂ ସବୁ ଝିଅର ବାପାମାନେ ମଧ୍ୟ ମାଗନ୍ତି ଏ 10 ଦୋଷ କ୍ଷମା କରିବ। ଏହା ସମ୍ପୂର୍ଣ୍ଣ ସତ୍ୟ।